ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ରିଏଲ୍ ଭ୍ଲଗ୍ସକୁ। ଆଜିର ଏଇ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ପାଓ ଭାଜିର ରେସିପି। ମୁଁ କେମିତି ପାଓ ଭାଜି ବନାଉଛି ତାର ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତେବେ ଚାଲନ୍ତୁ ପାଓ ଭାଜିର ରେସିପିଟା ଦେଖିବା।
ପାଓ ଭାଜି ବନାଇବା ପାଇଁ ମୁଁ ଏବେ ନେଇଛି 2ଟା ପ୍ୟାକେଟ୍ ପାଓ, ଗୋଟେ ବଟର୍, ଗୋଟେ ପାଓ ଭାଜିର ମସଲା ନେଇଛି ଏଭରେଷ୍ଟର, କିଛି କୋବି, କିଛି ଆଳୁ ଆଉ ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ଟମାଟୋ ଆଉ କିଛି କୋଲା ରସୁଣକୁ ଛଡ଼େଇକି ଧୋଇକି ନେଇଛି, ଆଉ ଟିକେ ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଛି। ତେବେ ଚାଲନ୍ତୁ କେମିତି କ'ଣ କରୁଛି ଦେଖିବା। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ମୁଁ ଏମିତି କଟରରେ କାଟି ନେଇଛି। ଟମାଟୋକୁ ବି ସେମିତି କଟରରେ କାଟି ନେଇଛି।
ମୁଁ ଏବେ ପ୍ରେସରରେ ରିଫାଇନ୍ ଅଏଲ୍ ପକାଇଛି। ବାସ୍, ତେଲ ଟିକେ ଗରମ ହେଲେ ସେ ଯେଉଁ କାଟିକି ରଖିଥିଲି ସବୁ କଞ୍ଚା ପରିବା, ମାନେ ଆଳୁ, କୋବି, ଗାଜର, କ୍ୟାପ୍ସିକମ୍କୁ ପକାଇକି 5ରୁ 10 ମିନିଟ୍ ଭଲସେ ଭାଜି ନେବି। ତାପରେ ସେଥିରେ ଅଳ୍ପ କିଛି ଟିକେ ଲୁଣ ପକାଇବି। ଅଳ୍ପ ଲୁଣ ପକାଇବି, କାହିଁକି ନା ମୁଁ ଏବେ ଭାଜି ବନେଇଲା ବେଳେ ସେଥିରେ ବି ଲୁଣ ପକାଇବି, ତେଣୁ ଅଳ୍ପ ପକାଇବି ଏଥିରେ ପରିବାକୁ ଦେଖିକି। ତାପରେ ମୁଁ ଏବେ ପାଣି ଆଡ଼୍ କରିବି। ମୁଁ ଏବେ ଏଥିରେ ପାଣି ଆଡ଼୍ କରିଦେଇଛି। 2ଟା ସିଟି ଆସିଲେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ମୁଁ ଏବେ କଡ଼େଇରେ କିଛି ବଟର୍ ପକାଇ ନେଇଛି। ସେଇଟା ଟିକେ ମେଲ୍ଟ ହେଇସାରିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ଦେଇଛି। ମୁଁ ଏବେ ତାକୁ ଭଲସେ ଭାଜିଦେବି 10 ମିନିଟ୍। ତାପରେ ଟମାଟୋ ଆଡ଼୍ କରିକି ସେଇଟାକୁ ବି ଭଲସେ ତା ସହିତ ଭାଜି ନେଇଛି, ଯେମିତି ତା'ର କଞ୍ଚା ସ୍ମେଲଟା ନ ରୁହେ। ତାପରେ ଏବେ ମୁଁ ଏଥିରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା ଆଉ ଯେଉଁ ପାଓ ଭାଜିରେ ଯେଉଁ ମସଲାଟା ରଖିଥିଲି ସେଇଟାକୁ ଏବେ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ମୁଁ ଏବେ କିଛି ପାଣି ଦେବି। ପାଣି ଦେଇକିରି ଏଟାକୁ ଭଲସେ କଷିବି।
ଏତିକି ପାଣି ଦିଆ।
ଏ ପରିବାଟା ଆମର ଏବେ ସିଝି ଯାଇଛି ଭଲସେ। ମୁଁ ତାକୁ ଏବେ ଚରଖାରେ ଜଷ୍ଟ ଟିକେ ବୁଲେଇ ନେଇଛି। ନେଇସାରିଲା ପରେ ସେ ମସଲାରେ ଏଇଟାକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ 5ରୁ 10 ମିନିଟ୍ ଫୁଟିଲା ପରେ ତାପରେ ବାସ୍ ତା ସହିତ ଉପରେ କିଛି ଧନିଆ ପତ୍ର ଆଡ଼୍ କରିବା।
ରୁହ, ଟିକେ ଦେଖିଦେଇକି ଯା।
ଏବେ ତାୱାରେ କିଛି ବଟର୍ ଦେବା। ସେ ବଟର୍ଟା ମେଲ୍ଟ ହେଇସାରିଲା ପରେ ପାଓକୁ ନେଇକି ସେକିବା। ବାସ୍, ତାକୁ ଏପଟ ସେପଟ ଟିକେ ସେକି ସାରିଲା ପରେ ପ୍ଲେଟ୍କୁ ବାହାର କରିଦେବା।
ଟିକେ ଉଲଟେଇକି କଣ କରିଥାନ୍ତେ? ଏ ତାୱା ଆମର ୟୁଜ୍ ହୁଏନି।
ଏବେ ପାଓ ଭାଜି ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍।